ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ତ ଆଜି ମୁଁ 2020ର ସିଟିରେ ଯେଉଁ କ୍ୱେଶ୍ଚିନ୍ ସବୁ ଆସିଥିଲା, ସେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି 2024ରେ ଯେଉଁମାନେ ସିଟି ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, କେହି ବି ଅଧାରୁ ସ୍କିପ୍ କରନ୍ତୁନି, କାରଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଆସନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, In 1901 the Conference of Directors of Public Instructions was convened by. ତ କିଏ ଯେଉଁ ଆମର 1901ରେ ଡାଇରେକ୍ଟର ଅଫ୍ ପବ୍ଲିକ୍ ଇନଷ୍ଟ୍ରକ୍ସନ୍ର ଯେଉଁ ସମ୍ମିଳନୀ ଗୋଟେ ହେଇଥିଲା, ତା କିଏ ତାକୁ ଆୟୋଜିତ କରିଥିଲେ ବା କାହା ଦ୍ୱାରା ହେଇଥିଲା? ତ option A Lord Mountbatten, B Lord Clive, C Sir Hartog, D Lord Curzon. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନଙ୍କ ଦ୍ୱାରା ଏହା ଆୟୋଜିତ ହୋଇଥିଲା ଏହି ସମ୍ମିଳନୀଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? To promote general and elementary education, the National Policy of Education 1986 was responsible for the setup of. ଯେଉଁ ଆମର ସାଧାରଣ ଓ ପ୍ରାରମ୍ଭିକ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ କେଉଁ ପ୍ରଣୟନ ମାନେ ହେଇଥିଲା? ତ କ'ଣ ବିଶ୍ୱବିଦ୍ୟାଳୟ, ନବଜୀବନ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ନଏ ତାଲିମ ବିଦ୍ୟାଳୟ। ତ ଏଇଟା କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ନବୋଦୟ ବିଦ୍ୟାଳୟ। ଯାହାର କି କାମ କ'ଣ? ମାନେ ନବୋଦୟ ବିଦ୍ୟାଳୟରେ ଯେଉଁମାନେ ପଢ଼ନ୍ତି, ସେ କ'ଣ ପ୍ରୋଭାଇଡ଼ କରିବ ନା ଯେଉଁ ମଡ଼ର୍ଣ୍ଣ ଏଜୁକେସନ୍ ବା ଯେଉଁ ଗୁଡ୍ କ୍ୱାଲିଟି ମଡ଼ର୍ଣ୍ଣ ଏଜୁକେସନ୍, ସେଇଟା ପ୍ରୋଭାଇଡ଼ କରିବ ଆମର କିଏ? ନବୋଦୟ ବିଦ୍ୟାଳୟ। ତ right answer option C. Next question, what is the percentage of seats which private schools have to reserve for students coming under the RTE Act? ଯେଉଁ ଆମର RTEର ଅଧିନିୟମ ଅଧୀନରେ ଯେଉଁ ବିଦ୍ୟାର୍ଥୀମାନେ କେତେ ଶତକଡ଼ା ସ୍ଥାନ ଘରୋଇ ବିଦ୍ୟାଳୟ ଗୁଡ଼ିକ ସଂରକ୍ଷଣ କରିବାକୁ ପଡ଼ିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 25%, 25% ସଂରକ୍ଷଣ କରିବାକୁ ପଡ଼ିବ। ତ right answer option C. Next ଦେଇଛି, a complex process by which learners are provided with a deliberately designed environment to interact with, keeping in focus pre-designed objectives and bring about desirable change is referred to as. ଯେଉଁ ଶିକ୍ଷାର୍ଥୀମାନଙ୍କୁ ପୂର୍ବ ପରିକଳ୍ପିତ ଉଦ୍ଦେଶ୍ୟକୁ ଧ୍ୟାନରେ ରଖି ଏବଂ ଆକାଂକ୍ଷିତ ପରିବର୍ତ୍ତନ ଆଣିବା ପାଇଁ ତଥା ଏକ ସୁଚିନ୍ତିତ ପରିକଳ୍ପିତ ପରିବେଶ ସହିତ ଯୋଗାଯୋଗ କରିବା ପାଇଁ ଯେଉଁ ଜଟିଳ ପ୍ରକ୍ରିୟା ବ୍ୟବହାର, କେଉଁ ପ୍ରକ୍ରିୟା ବ୍ୟବହାର କରାଯିବ? ତାଙ୍କୁ ଗୋଟେ ପରିବେଶ ସହିତ ଯୋଗାଯୋଗ କରିହେବ, ତ କ'ଣ ହୋଇପାରିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଇନଷ୍ଟ୍ରକ୍ସନ୍, ତାଙ୍କୁ ନିର୍ଦ୍ଦେଶ ଦିଆଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦେଖିବା କ'ଣ? What does DIET stand for? ଡାଏଟ୍ର full form କ'ଣ? ଡାଏଟ୍ର ଫୁଲ୍ ଫର୍ମ ହେଉଛି, ଏଠି ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ସି ହେଉଛି ଏହାର right answer, District Institute of Education and Training. ଯେଉଁ ଡାଏଟ୍ ଆମର ଆସିଲା, ତ କାହା ରେକମେଣ୍ଡେସନରେ? ଆମର କ'ଣ National Education Policy 1986 recommend କରିଥିଲା ଡାଏଟ୍। ଆଉ ଡାଏଟ୍ର ମାନେ ତା କାମଟା କ'ଣ? ମାନେ ପ୍ରି ସର୍ଭିସ୍ ଟିଚର ଟ୍ରେନିଂ ଦେବ ବା ଯେଉଁମାନେ କି ଭବିଷ୍ୟତରେ ଯେଉଁ ଟିଚର ହେଉଛନ୍ତି ବା ଟିଚରସିପ୍ ପାଇଁ ପଢ଼ୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯାଏ ଡାଏଟ୍ରେ। ତାପରେ କ୍ୱେଶ୍ଚିନ୍ ଦେଲା, who strongly advocated that purpose of education is to let the individual grow in complete harmony with nature without any sort of interference from society? ଯେଉଁ ସମାଜର କୌଣସି ପ୍ରକାର ହସ୍ତକ୍ଷେପ ନ କରି ବ୍ୟକ୍ତିବିଶେଷଙ୍କୁ ଯେଉଁ ପ୍ରକୃତି ସହିତ ସମ୍ପୂର୍ଣ୍ଣ ଭାବେ ସମନ୍ୱୟ ବଢ଼ାଇବାକୁ ଦେବା, ଯେଉଁ ବଢ଼ାଇବା ବା ସେଇଟା ହେଉଛି ଶିକ୍ଷାର ଉଦ୍ଦେଶ୍ୟ। ଏହା ଉପରେ କିଏ ଗୁରୁତ୍ୱ ଦେଇଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ରୁଷୋ। ରୁଷୋ ହେଉଛି ଏହା ଉପରେ ଗୁରୁତ୍ୱ ଦେଇଥିଲେ। ତ ରୁଷୋ ଆଉ ଗୋଟେ ବୁକ୍ ଲେଖିଥିଲେ, ତ ସୋସିଆଲ କଣ୍ଟ୍ରାକ୍ଟ ମଧ୍ୟ ରୁଷୋ ଲେଖିଥିଲେ। ତ option D is correct answer. Next ଦେଇଛି, passive learning takes place in. Passive ଲର୍ଣ୍ଣିଂଟା ଆମର project method, discovery method, lecture method ନା ପ୍ରୋବ୍ଲେମ୍ ସଲଭିଂ ମେଥଡ଼? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଲେକ୍ଚର ମେଥଡ଼, ଯେଉଁଟାକି ଯେଉଁ ନିଷ୍କ୍ରିୟ ଶିକ୍ଷଣ କେଉଁ ପଦ୍ଧତି ଦ୍ୱାରା ହୋଇଥାଏ ନା ଆମର ଲେକ୍ଚର ମେଥଡ଼ ଦ୍ୱାରା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, repetition, practice, rhythm and mnemonics are techniques used to enhance. ଯେଉଁ ପୁନରାବୃତ୍ତି, ଅଭ୍ୟାସ, ଗୀତ, ସ୍ମୃତି ସହାୟକ ହେଉଛି କେଉଁ ବୃଦ୍ଧି ପାଇଁ ବ୍ୟବହୃତ କୌଶଳ? ତ ରାଇଟ୍ ଆନ୍ସର୍ ହେଉଛି କ'ଣ ହେବ ନା ଅପସନ୍ ବି ପରସେପସନ୍, ଇନ୍ଦ୍ରିୟାନୁଭୂତ ଜ୍ଞାନ ସାମର୍ଥ୍ୟ ଯେଉଁ, ତା ପାଇଁ ଦରକାର। ତାପରେ ନେକ୍ସଟ ଦେଲା, Mita, who is in class VII, is very good at cooking. When she was asked to describe how she made chocolate donuts, she missed two steps. ମାନେ କ'ଣ ନା, ସପ୍ତମ ଶ୍ରେଣୀରେ କ'ଣ ମିତା ପଢ଼ୁଛି ଆଉ ସେ ଭଲ ରୋଷେଇ କରେ। ଆଣ୍ଡ ଯେତେବେଳେ ତାଙ୍କୁ ସେ କିପରି ଚକୋଲେଟ୍ ଡୋନଟ୍ସ ତିଆରି କଲେ ତାହା ବର୍ଣ୍ଣନା କରିବାକୁ କୁହାଗଲା, ସେ ଦୁଇଟି ସୋପାନ ଛାଡ଼ିଦେଲେ। କିନ୍ତୁ ଯେତେବେଳେ ସେ ଏହାକୁ ଶ୍ରେଣୀ ସାମ୍ନାରେ ତିଆରି କଲେ, ସେତେବେଳେ ସେ ସ୍ୱାଦିଷ୍ଟ ଡୋନଟ୍ସ ତିଆରି କଲେ। ତ ତାଙ୍କର ମନେ ରଖିବାରେ ତାହେଲେ କ'ଣ ଭୁଲ ହେଲା? ତ ତାଙ୍କର ପ୍ରୋବ୍ଲେମଟା କେଉଁଠି ଥିଲା? କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି option A, her procedural memory did not translate into verbal memory. ଯେଉଁ ତାଙ୍କର ପ୍ରକ୍ରିୟାଗତ ସ୍ମୃତିଟା ସେ ମୌଖିକ ସ୍ମୃତିରେ ଅନୁବାଦ ହୋଇନଥିଲା। ସେ ଯାହା ବି ଯେଉଁ ପ୍ରକ୍ରିୟାଟି ଜାଣିଥିଲେ, ସେ ତାକୁ ମୌଖିକ ଭାବରେ ଅନୁବାଦ ହୋଇନଥିଲା। ସେଇ ପ୍ରୋବ୍ଲେମ୍ ପାଇଁ ସେ ମନେ ରଖିବାରେ ତାଙ୍କୁ ପ୍ରୋବ୍ଲେମ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the best method of teaching English language in India is the. ଯେଉଁ ଇଂଲିଶ ଲାଙ୍ଗୁଏଜର ବେଷ୍ଟ ମେଥଡ଼ କ'ଣ? Translation cum grammar, direct method, indirect method, Doctor West method. ତ ରାଇଟ୍ ଆନ୍ସର୍ ହେଉଛି option B, direct method. Next ଦେଇଛି, teachers enters the class and ensures a daily entry routine. Which of the following activities might she be performing? ଯେତେବେଳେ ଜଣେ ଟିଚର ବା କ୍ଲାସରୁମ୍ରେ ପ୍ରବେଶ କରନ୍ତି, ସେ ପ୍ରତିଦିନ ସମାନ ପ୍ରବେଶ କାର୍ଯ୍ୟକ୍ରମ ସୁନିଶ୍ଚିତ କରନ୍ତି। ତ ତା ଭିତରୁ କେଉଁଟା ସେ କରନ୍ତି ତାହେଲେ? Preparing learning material, punishing a student, giving a test. ମାନେ କିଛି ଶିକ୍ଷକ ସାମଗ୍ରୀ ବନେଇବା, ଛାତ୍ରକୁ ଦଣ୍ଡ ଦେବା, ପରୀକ୍ଷା କରିବା, ଏଇଟା ହିଁ କ'ଣ ଗୋଟେ ଟିଚର କରନ୍ତି କେବଳ ସବୁବେଳେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହେଉଛି ତାର right answer, preparing learning material. ମାନେ ସେ ଶିକ୍ଷକ ସାମଗ୍ରୀ ବନାନ୍ତି। ତାପରେ ମେକିଂ ସିଟିଂ ଆରେଞ୍ଜମେଣ୍ଟ, ବସିବାର ବ୍ୟବସ୍ଥା, ଆଣ୍ଡ ପାସିଂ ହୋମୱାର୍କ, ଗୃହ କାର୍ଯ୍ୟ ମଧ୍ୟ ପାସ୍ କରିବା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଏପରେ କିଛି ଓଡ଼ିଆ କୋଶ୍ଚିନ୍ ମଧ୍ୟ ଯେଉଁ ଆସିଥିଲା, ତାପରେ ଡିସ୍କସନ୍ କରିବା। ଦେଇଛି, ଗୋଟିଏ ଭାଷାର ଧ୍ୱନି ଗୁଡ଼ିକର ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ, ତାହାକୁ କ'ଣ କୁହାଯାଏ? ଗୋଟେ ଭାଷାର ଧ୍ୱନି ଗୁଡ଼ିକର ବିଶ୍ଳେଷଣ ପାଇଁ ଧ୍ୱନି ବିଜ୍ଞାନ, ବାକ୍ୟ ବିଜ୍ଞାନ, ରୂପ ବିଜ୍ଞାନ, ଶବ୍ଦ ବିଜ୍ଞାନ। ତ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଏ, ଧ୍ୱନି ବିଜ୍ଞାନ। ଏ ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ପରାକାଷ୍ଠା ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ? ପରାକାଷ୍ଠା, ପ୍ର, ପର, ପରା, କାଷ୍ଠା। ତ କେଉଁ ଉପସର୍ଗ? ଆମେ ଜାଣିଛେ ପ୍ର, ପରା, ଅପ୍, ସମ୍ ଏସବୁ ହେଉଛି ଉପସର୍ଗ ଗୋଟେ ଗୋଟେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପରା। ପରା ହେଉଛି ଏଠି ଉପସର୍ଗ ବ୍ୟବହୃତ ହୋଇଛି। ତାପରେ ଦେଲା, ଶୋଇଲା ପୁଅର ଭାଗ ନାହିଁ। ଏଠାରେ ଶୋଇଲା କି ପ୍ରକାର ପଦ? ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ। ଶୋଇଲା, ଶୋଇଲା ମାନେ କ'ଣ? ଗୋଟେ କାମ କରୁଛି। ଶୋଇଲା, ଖାଇଲା, ପିଇଲା, ଏ ହେଉଛି କ'ଣ? କ୍ରିୟା। ତ ଏଇଠି କ'ଣ ହେବ ତାହେଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ସି, କ୍ରିୟା। ଶୋଇଲା ପୁଅର ଭାଗ ନାହିଁ, ଶୋଇଲା ହେଉଛି କ'ଣ? କ୍ରିୟାପଦ। ନେକ୍ସଟ କ୍ୱେଶ୍ଚିନ୍, ଅନୁଜ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ଅନୁଜର ବିପରୀତ କ'ଣ? ଅନୁଜର କ'ଣ? ଅଗ୍ରଜ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଅନୁଜର ବିପରୀତ ହେଉଛି କ'ଣ? ଅଗ୍ରଜ। ତାପରେ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ? ସର୍ପ, ମାଟି, ଭଗିନୀ, ବାଦ୍ୟ। ତ ଏଠି କ'ଣ ହେବ? ମାଟି ହେଉଛି ଗୋଟିଏ ତଦ୍ଭବ ଶବ୍ଦ। ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଯେଉଁମାନେ 2024ରେ ସିଟି ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ। ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ପ୍ରତିକାର ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହୃତ? ପ୍ରତିକାର, ଅପସନ୍ ଏ ପ୍ର, ବି ପ୍ରତି, ସି କୃ, ଡି ସମ୍। ତ ପ୍ରତିକାର ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ତାହେଲେ କ'ଣ ବ୍ୟବହୃତ ହେଲା? କୃ। ତ ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍, କୃ। ପ୍ରତିକାର ଉପସର୍ଗରେ କୃ ଧାତୁ ବ୍ୟବହୃତ ହୋଇଛି। ନେକ୍ସଟ ଦେଖିବା, ଚାଳିଶା ଧରିବା ରୂଢ଼ିଟି କେଉଁ ସମ୍ପର୍କିତ? ଚାଳିଶା ଧରିବା ଆମେ ଜାଣିଛେ, କୁହନ୍ତି ଯେ ଚାଳିଶିଆ ହେଇଗଲା ଲୋକକୁ, ମାନେ 40 ବର୍ଷ ହେଇଗଲା, ଚାଳିଶ ହେଇଗଲା। ତ ଚାଳିଶା ଧରିବା ମାନେ କ'ଣ? କାହାକୁ ଏଇଟା ରିଲେଟ୍ କରୁଛି? ଆଖି, ହାତ, ଅନ୍ଧାର, ଆଲୋକ। ତ ଚାଳିଶା ଧରିବା ରୂଢ଼ିଟି ହେଉଛି ଆମର ଆଖିକି ରିଲେଟ୍ କରୁଛି। ତ ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍, ଆଖି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବୃଥା ପ୍ରାର୍ଥନା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ବୃଥା ପ୍ରାର୍ଥନା ମାନେ କ'ଣ? ରାଇଟ୍ ଆନ୍ସର୍ ହେଉଛି କ'ଣ ହେବ? ଅପସନ୍ ସି, ଅରଣ୍ୟ ରୋଦନ। ବୃଥା ପ୍ରାର୍ଥନା ମାନେ କ'ଣ? ଅରଣ୍ୟ ରୋଦନ। ତ ରାଇଟ୍ ଆନ୍ସର୍ ଅପସନ୍ ସି। ତାପରେ କ'ଣ କ୍ୱେଶ୍ଚିନ୍ ଆସିଥିଲା ଦେଖିବା। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶ କ'ଣ? ଶବ୍ଦ, କ୍ରିୟା, ପଦ, ଅକ୍ଷର। କ'ଣ ହେବ? ପ୍ରତ୍ୟେକ ଅଂଶକୁ ଆମେ କ'ଣ ପଦ ବୋଲି କହିଥିବା, କୁହାଯାଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନୈସର୍ଗିକ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ନୈସର୍ଗିକର ବିପରୀତ କ'ଣ ହେବ? ପ୍ରାକୃତିକ, ସ୍ୱାଭାବିକ, କୃତ୍ରିମ, ବୈଜ୍ଞାନିକ। ତ ନୈସର୍ଗିକର ହେଉଛି ବିପରୀତ ହେଉଛି କୃତ୍ରିମ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, କୃତ୍ରିମ। ନୈସର୍ଗିକର ବିପରୀତ ହେଉଛି କୃତ୍ରିମ। ତାପରେ ଦେଲା, କୌଣସି ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ଏବଂ ବାସ୍ତବ ଅର୍ଥ ସମାନ ହେଲେ ତାହାକୁ କ'ଣ କୁହାଯାଏ? ବ୍ୟୁତ୍ପତ୍ତିଗତ ଅର୍ଥ ଓ ବାସ୍ତବ ଅର୍ଥ ଯଦି ସମାନ ହୁଏ ତ ରୂଢ଼ ଶବ୍ଦ, ଯୌଗିକ ଶବ୍ଦ, ଯୋଗାରୂଢ଼ ଶବ୍ଦ, ମୌଳିକ ଶବ୍ଦ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯୌଗିକ ଶବ୍ଦ। ନେକ୍ସଟ ଦେଇଛି, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ଏଠାରେ କ୍ରିୟାପଦଟି କେଉଁ କାଳର ବୋଲି କୁହାଯିବ? ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ତ ପୃଥିବୀ ସବୁବେଳେ ପାଇଁ ସୂର୍ଯ୍ୟ ଚାରିପଟେ ବୁଲେ, ତ କ'ଣ ହେବ ଏଇଟା? ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳ। ତ ରାଇଟ୍ ଆନ୍ସର୍ ହେବ କ'ଣ? ବି, ବର୍ତ୍ତମାନ କାଳ। ତାପରେ ଦେଇଛି, ଗୋଲକ ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ? ଗୋଲକ ଆମେ ଆଉ କାହାକୁ କହୁ? ଗୋଲକର ସମାର୍ଥବୋଧକ ଶବ୍ଦ ହେଉଛି ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍, ବିଷ୍ଣୁ। ବିଷ୍ଣୁକୁ ମଧ୍ୟ ଆମର ଗୋଲକ ବୋଲି କୁହାଯାଏ, ବିଷ୍ଣୁଙ୍କୁ। ନେକ୍ସଟ ଦେଇଛି, What is El Nino with respect to the climate pattern on the surface of the earth? ଯେଉଁ ପାଣିପାଗ ପ୍ରକାରକୁ ଭିତ୍ତି କରି ଯେଉଁ ପୃଥିବୀ ପୃଷ୍ଠରେ EI ନିନୋର ଅର୍ଥ କ'ଣ? ଅର୍ଥ କ'ଣ? ତ ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍। କ'ଣ? ଏ ୱାର୍ମ ଓସେନ୍ କରେଣ୍ଟ, ମାନେ ଉଷ୍ମ ସମୁଦ୍ରୀ ପ୍ରବାହ। ଏହାର ପାଞ୍ଚଟା ଇଫେକ୍ଟ ମଧ୍ୟ ଅଛି, ଜାଣି ରଖନ୍ତୁ। ଯେମିତି କ'ଣ ଓସେନ୍ର ଟେମ୍ପରେଚର୍ସ ଆଣ୍ଡ ସ୍ପିଡ୍, ଷ୍ଟ୍ରେଙ୍ଗଥ ହେବ, ଆଣ୍ଡ ତାପରେ କ'ଣ କୋଷ୍ଟାଲ ଫିସରିଜ୍, ଲୋକାଲ ୱେଦର ମଧ୍ୟ ଦେଖେଇବ। ତ ପାଞ୍ଚଟାର ଇଫେକ୍ଟ ମଧ୍ୟ ଅଛି। ତାପରେ ନେକ୍ସଟ ହେଲା, ଯେଉଁ ଲେୟର୍ସ ଅଫ୍ ଆର୍ଥ, ଆମ ଆର୍ଥର ଯେଉଁ ଲେୟର ଆଉଟସାଇଡ଼ରୁ ଇନସାଇଡ଼ କେଉଁ ପ୍ରକାର, କେଉଁ ଟାଇପ୍ର ତା କ୍ରମଟା ଅଛି, ସଠିକ୍ କ୍ରମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି option B, crust, mantle, core. ମାନେ କ'ଣ ହେବ? ପ୍ରଥମେ ହେଉଛି କ'ଣ? ଭୂତ୍ୱକ, ମାଣ୍ଟାଲ, ତାପରେ କୋର୍। ଯେମିତିକି ଆମେ ଜାଣିଛେ ଯେ ଓନିଅନ୍ ଟାଇପ୍ର ଥାଏ ଯେଉଁ ଯେଉଁ ପ୍ରକାର, ସେହିଭଳି ଆମର ଆର୍ଥର ଲେୟର୍ସ ଗୁଡ଼ିକ ମଧ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, From which country was the idea of a current concurrent list in the Indian Constitution borrowed from? ତ ଯେଉଁ କନକରେଣ୍ଟ ଲିଷ୍ଟଟା ଆମର କେଉଁ ସମ୍ବିଧାନରୁ ଆମ ଭାରତୀୟର ସମ୍ବିଧାନକୁ ଆସିଛି ବା କେଉଁ ସମ୍ବିଧାନରୁ ଆମର ଭାରତର ସମ୍ବିଧାନରେ ସେଇଟା ମଧ୍ୟ ଲେଖା ହେଇଛି? ତ କେଉଁଟା? ଆୟାରଲ୍ୟାଣ୍ଡ, କାନାଡ଼ା, ଅଷ୍ଟ୍ରେଲିଆ, ଜାପାନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଆମର ଯେଉଁ ସମ୍ବିଧାନରୁ ଆମର କନକରେଣ୍ଟ ଲିଷ୍ଟ ଆଡ଼୍ କରାଯାଇଛି ଭାରତୀୟ ସମ୍ବିଧାନରେ। ତାପରେ କ୍ୱେଶ୍ଚିନ୍ ଦେଲା, Which among the following options is known as Old Stone Age? ଯେଉଁ ଆମର ପୁରାତନ ପ୍ରସ୍ତର ଯୁଗ ଯେଉଁ ଆମେ ଜାଣିଛେ ବା ଯାହାକି ମନୁଷ୍ୟର ପ୍ରାରମ୍ଭିକ ବିକାଶର ପ୍ରାଚୀନ କାଳ, ତ ସେ ଯୁଗକୁ କେଉଁ ଯୁଗ କୁହାଯାଏ? କେଉଁ ଯୁଗ? ତ ପାଲିଓଲିଥିକ୍ ଏଜ୍, ମାନେ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍, ପାଲିଓଲିଥିକ୍ ଏଜ୍। ସେ ଯେଉଁ ଯୁଗଟାକୁ କ'ଣ ପାଲିଓଲିଥିକ୍ ଏଜ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, The term Zaid, which refers to cropping season, is mainly used. ଯେଉଁ ଜାଇଦ୍ ଆମର ଯେଉଁ ଖରିଫ ଆଉ ରବି ଫସଲର ଯେଉଁ ଋତୁ ଗୁଡ଼ିକ, ତା ମଝିରେ ଯେଉଁ ଫସଲଟା ହୁଏ, ସେଇଟା ହେଉଛି ଜାଇଦ୍ ସିଜନର ଫସଲ ବୋଲି କୁହାଯାଏ। ତ ସେଇଟା ଆମର କେଉଁ ସ୍ଥାନରେ ଏଇଟା ବ୍ୟବହୃତ ବେଶୀ ହୁଏ? ତ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି କ'ଣ? Option C, India. ଆମ ଇଣ୍ଡିଆରେ ହୁଏ, କାରଣ ସେ ସିଜନରେ ଆମର କେଉଁ କେଉଁ ଫସଲ ହୁଏ ନା ୱାଟରମିଲନ୍, କୁକୁମ୍ବର, ଏମିତି ବହୁତ ପ୍ରକାର ଭେଜିଟେବୁଲ୍ସ ମଧ୍ୟ ଚାଷ କରାଯାଏ, ଯେଉଁଟାକି ଖରିଫ ଋତୁ ଆଉ ରବି ଋତୁର ଫସଲର ମଝିରେ ଯେଉଁ ଋତୁ ରୁହେ, ସେଇ ଟାଇମ୍ରେ ଏଇ ଫସଲଟି କରାଯାଏ, ଯେଉଁଟାକି ଇଣ୍ଡିଆରେ ଆମର ହୁଏ।
ତାପରେ କ୍ୱେଶ୍ଚିନ୍ ଦେଲା, which layer of the earth is made up of liquid metals including iron, nickel and sulphur? ଯେଉଁ ଆମର କେଉଁ ସ୍ତରରେ ଆମର ଲୌହ, ନିକେଲ ଆଉ ଗନ୍ଧକ ଏସବୁ ତରଳ ଧାତୁରେ ଗଠିତ? ତ ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍, ଆଉଟର କୋର୍। ତା ବାହ୍ୟ ଅଂଶରେ ଆମର ଆଇରନ୍, ନିକେଲ ଆଉ ସଲଫର ଗୁଡ଼ିକ ତରଳ ଧାତୁରେ ଗଠିତ ହୋଇଥାନ୍ତି। ତାପରେ ଦେଇଛି କ'ଣ କ୍ୱେଶ୍ଚିନ୍ ଦେଖିବା। The Comptroller and Auditor General of India audits the accounts of। ଯେଉଁ କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ କ'ଣ ମାନେ କେଉଁଟାକୁ ଅଡିଟ୍ କରନ୍ତି? Centre, state, centre and states ନା centre, state and the union territories? ତ କ'ଣ ଇଏ କେଉଁଠି ଅଡିଟ୍ କରନ୍ତି ନା ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍, ସେଣ୍ଟର ଆଣ୍ଡ ଷ୍ଟେଟ୍ରେ। ତାପରେ କ୍ୱେଶ୍ଚିନ୍ ଦେଇଛି, what does Article 19 in the Constitution of India state? Article 19ରେ ଆମର କ'ଣ ଅଛି? ଆମେ ଜାଣିଛେ ଧାରା 12ରୁ 35 ହେଉଛି କ'ଣ ଛଅଟା ମୌଳିକ ଅଧିକାର ଅଛି। ତ ସେମିତି ଆର୍ଟିକଲ୍ 19ରେ ଆମର କ'ଣ ହୁଏ, ମାନେ କ'ଣ ପ୍ରୋଭାଇଡ଼ କରିଥାଏ? ତ ରାଇଟ୍ ଆନ୍ସର୍ ହେଉଛି option D, protection of certain rights regarding freedom of speech। ମାନେ ତୁମେ ତୁମର ଓପିନିଅନ୍ ଏକ୍ସପ୍ରେସନ୍ ତୁମେ ତାର ସ୍ୱାଧୀନତା ଲୋକମାନଙ୍କୁ ଦିଆଯାଇଛି ଆର୍ଟିକଲ୍ 19ରେ। ତ ରାଇଟ୍ ଆନ୍ସର୍ ଅପସନ୍ ଡି। ତାପରେ ଦେଲା, the imaginary lines of longitude that run around the globe are divided into how many degrees? ଯେଉଁ ଆମର ଦ୍ରାଘିମା କେତେଟା, କେତେ ଡିଗ୍ରୀରେ ବିଭକ୍ତ? 360 ଡିଗ୍ରୀ। ତ right answer option A, 360 degrees. Next question ଦେଇଛି, what was the name of the first mass movement started by Mahatma Gandhi? ଯେଉଁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଥମ ଗଣ ଆନ୍ଦୋଳନର ନାଁ କ'ଣ ଥିଲା? କ'ଣ ଥିଲା? ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ, ଯେଉଁଟାକି କେବେ ଷ୍ଟାର୍ଟ ହେଇଥିଲା? ଅଗଷ୍ଟ 1, 1920ରେ ହେଇଥିଲା ଆମର। ତ ନନ୍ କୋଅପରେସନ୍ ମୁଭମେଣ୍ଟଟା ଥିଲା ଆମର ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଗଣ ଆନ୍ଦୋଳନ। ଏଇଟା ମନେ ରଖିବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in the history of medieval India, Prince Khurram was the original name of which Mughal emperor? ତ କେଉଁ ମୋଗଲ ସମ୍ରାଟଙ୍କ ଅରିଜିନାଲ ନେମ୍ ଥିଲା ପ୍ରିନ୍ସ ଖୁରାମ? ଔରଙ୍ଗଜେବ, ଜାହାଙ୍ଗୀର, ହୁମାୟୁନ, ଶାହାଜାହାନ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଶାହାଜାହାନ। ଶାହାଜାହାନଙ୍କର ଅରିଜିନାଲ ନେମ୍ ଥିଲା କ'ଣ? ପ୍ରିନ୍ସ ଖୁରାମ। ନେକ୍ସଟ ଦେଇଛି, the Declaration on Global Climate Change and Biological Diversity 1992 endorsed। ତ ଯେଉଁ ବିଶ୍ୱସ୍ତରୀୟ ଜଳବାୟୁ ପରିବର୍ତ୍ତନ ଓ ଜୈବିକ ବିବିଧତା 1992 ଘୋଷଣାନାମାକୁ ଅନୁମୋଦନ ଯେଉଁ କରାଗଲା, ତ କାହା କି ଡିକ୍ଲାରେସନ୍ ବା କାହା ତରଫରୁ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି option B, Global Forest Principles only and adopted Agenda 21 ୱାନ୍କୁ ଗ୍ରହଣ କରାଗଲା। ତାପରେ ନେକ୍ସଟ ଦେଇଛି, the Arctic and Antarctic Circle are the imaginary lines of latitude that lie at। ତ ଆର୍ଟିକ୍ ସର୍କଲ୍, ଆମର ଆଣ୍ଟାର୍କଟିକ୍ ସର୍କଲ୍, ତ ସେଇଟା କେତେ ଡିଗ୍ରୀ ଅକ୍ଷାଂଶ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି 66 5 degree north and 66 5 degree south। ସେମିତି ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ? 23 5 degree north, 23 5 degree south ହେଉଛି କ'ଣ? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତାପରେ ଦେଇଛି, which movement demanded two third of the produce from land and themselves and one third of the landlord? ତ ଏଇଟା କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି option D, Tebhaga movement, Tebhaga movement. Next question ଦେଇଛି, which among the following state of matter is presented in CFL lamps? CFL lamps ଯୋଗୁଁ ତା ଦେହରେ ଆମର କେଉଁ ମ୍ୟାଟର ପ୍ରେଜେଣ୍ଟ ଅଛି ବା ଅଛି କ'ଣ? Solid, liquid, gas, plasma. ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଡି, ପ୍ଲାଜମା। ଯେଉଁ ଆମର କେଉଁ ଗ୍ୟାସଟା ଅଛି CFL ଲ୍ୟାମ୍ପସରେ? କ'ଣ? ଆର୍ଗନ୍ ଅଛି। ତାପରେ କ୍ୱେଶ୍ଚିନ୍ ଦେଇଛି, bacterial cell wall is made up of। ଯେଉଁ ବୀଜାଣୁର କୋଷ ପ୍ରାଚୀର କେଉଁଥିରେ ତିଆରି ହେଇଛି? ସେଲ୍ୟୁଲୋଜ୍, ମ୍ୟୁରେନ୍, ପ୍ରୋଟିନ୍, କେଉଁଥିରେ? ତ ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍, ମ୍ୟୁରେନ୍। ମ୍ୟୁରେନ୍ରେ ବୀଜାଣୁର କୋଷ ପ୍ରାଚୀର ତିଆରି ହୋଇଥାଏ। ତାପରେ କ୍ୱେଶ୍ଚିନ୍ ଦେଲା, which of the following plants have a reticulate type of venation? ଯେଉଁ ଜାଲମୟ ପ୍ରକାରର ଶିରାବିନ୍ୟାସ କେଉଁଟିରେ ଅଛି? ନିମ୍, ବାନାନା, ଗ୍ରାସ୍, ହ୍ୱିଟ୍। କେଉଁ ଗଛରେ ଅଛି? ତ ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍, ନିମ୍।
ନିମ୍ବ ଗଛରେ। ତ ନେକ୍ସଟ ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆଉ ଆପଣମାନଙ୍କ ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ଥର ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।